ଜଗନ୍ନାଥ। ଦିନେ ସ୍ୱର୍ଗରେ ତିନି ଦେବତାଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ଲାଗିଛି। ତିନି ଜଣଙ୍କ ଭିତରେ କିଏ ବଡ଼ କିଛି ଛିଣ୍ଡି ପାରୁନାହିଁ। ଭାଗ୍ୟ କହୁଛି ମୁଁ ବଡ଼, କର୍ମ କହୁଛି ମୁଁ ବଡ଼, ବୁଦ୍ଧି କହୁଛି ମୁଁ ବଡ଼। ସେଇ ବାଟ ଦେଇ ନାରଦ ମୁନି ଋଷି ଯାଉଥିଲେ। ନାରଦ ମୁନି ଋଷି ସେଠି ଅଟକି ଗଲେ। କହିଲେ, ଆରେ କ'ଣ ହେଇଛି? ତିନି ଜଣ ଯାକ କହିଲେ, ଆମ ଭିତରେ କିଛି ଛିଣ୍ଡି ପାରୁନାହିଁ, କିଏ ବଡ଼? ଭାଗ୍ୟ କହୁଛି ମୁଁ ବଡ଼, କର୍ମ କହୁଛି ମୁଁ ବଡ଼, ବୁଦ୍ଧି ବି କହୁଛି ମୁଁ ବଡ଼। ନାରଦ ମୁନି ଋଷି କହିଲେ, ତାହେଲେ ଗୋଟେ ପରୀକ୍ଷା କରିବା। ପୃଥିବୀ ଲୋକରେ ଗୋଟେ ଗରିବ ଲୋକ ଦେହରେ ଜଣ ଜଣ କରି ଯାଇ ପ୍ରବେଶ କରିବ। ତା ଭିତରେ ତମେ 7 7 ଦିନ ରହିବ। ଯଦି ତାର ଭାଗ୍ୟ ପ୍ରକୃତରେ ପରିବର୍ତ୍ତନ ହେଇଗଲା, ସେ ଗରିବରୁ ଧନୀ ହେଇଗଲା, ତାହେଲେ ତମ ଭିତରୁ ସିଏ ବଡ଼। ଏଇ କଥାରେ ତିନି ଜଣ ଯାକ ରାଜି ହେଲେ। ଫାଷ୍ଟ କର୍ମ ଗଲା, ପୃଥିବୀ ଲୋକରେ ଗୋଟେ ଲୋକ ଦେହରେ ପ୍ରବେଶ କଲା। ସେ ଲୋକଟି ଜଙ୍ଗଲରେ କାଠ ହାଣୁଥିଲା। କର୍ମ ଯେଉଁଦିନ ପ୍ରବେଶ କଲା, ତାପରେ ସେ ଯେତିକି କାଠ ହାଣୁଥିଲା, ତାପରେ ବହୁତ ବହୁତ କାଠ ହାଣିବା ଆରମ୍ଭ କଲା। ସେଦିନ ବହୁତ କର୍ମ କଲା, ବହୁତ କାଠ ହାଣିଲା, ବଜାରକୁ ନେଲା, ବିକିଲା, ବହୁତ ପଇସା ଇନକମ୍ କଲା। 7 ଦିନ କର୍ମ ତା ଦେହରେ ରହିଲା। ସେ ବି ବହୁତ ପରିଶ୍ରମ କଲା, ବହୁତ କାଠ ହାଣିଲା। ତାପରେ କର୍ମ ତା ଦେହ ଛାଡ଼ି ପଳେଇଲା। ସେ ଲୋକର ଭାଗ୍ୟ କିନ୍ତୁ ପରିବର୍ତ୍ତନ ହେଲାନି। ସିଏ ସିନା କର୍ମ ପ୍ରବେଶ କରିବା ଦ୍ୱାରା ବହୁତ କାଠ ହାଣିଥିଲା, ହେଲେ ଏତେ ଗୁଡ଼ିଏ କାଠ ବଜାର ନବ କେମିତି? ଯେତିକି ବଳ ଥିଲା ସେତିକି ସିଏ ନେଇକି ଯାଉଥିଲା, ଆଉ ସବୁ ଜଙ୍ଗଲରେ ଛାଡ଼ିକି ଯାଉଥିଲା। ତାପରେ ଭାଗ୍ୟ ଆସିଲା, ତା ଦେହରେ ପ୍ରବେଶ କଲା। ଭାଗ୍ୟ ଯେଉଁଦିନ ତା ଦେହରେ ପ୍ରବେଶ କଲା, ତା ପାଖକୁ ବହୁତ ପ୍ରଚୁର ପଇସା ପଳେଇ ଆସିଲା। ପ୍ରଚୁର ପଇସା ସିନା ପଳେଇ ଆସିଲା, ପଇସା ସିଏ କରିବ କ'ଣ? ପଇସାର ଖର୍ଚ୍ଚ ସିଏ ଠିକରେ ଜାଣିନଥିଲା, ପଇସାର ହିସାବ ସିଏ ଜାଣିନଥିଲା, ଲାଭ କ୍ଷତି କିଛି ଜାଣିନଥିଲା। ତେଣୁ ସେ ପଇସା ଉଡ଼େଇବାରେ ଲାଗିଲା। 7 ଦିନ ଯେତି ଭାଗ୍ୟ ତା ଦେହରେ ରହିଛି, ତାପରେ ଭାଗ୍ୟ ଯେତେବେଳେ ଛାଡ଼ିକି ପଳେଇଲା, ପଇସା ସିଏ ସବୁ ଖର୍ଚ୍ଚ କରିଦେଲା। ପୁଣି ସିଏ ଗରିବ ହେଇଗଲା। କାହିଁକିନା ପଇସାର ହିସାବ ସିଏ ଜାଣିନଥିଲା, ତା ମୁଣ୍ଡରେ କିଛି ବୁଦ୍ଧି ନଥିଲା। ତାପରେ ବୁଦ୍ଧି ଆସି ତା ଦେହରେ ପ୍ରବେଶ କଲା। ବୁଦ୍ଧି ଯେଉଁଦିନ ପ୍ରବେଶ କଲା, ସିଏ ଜଙ୍ଗଲକୁ ଯେଉଁ ଗୋଟେ କୁରାଢ଼ୀ ନେଇ ହାଣିବାକୁ ଯାଉଥିଲା, ଫାଷ୍ଟ କୁରାଢ଼ିକି ଧାର କରି ଜଙ୍ଗଲକୁ ଗଲା, ଜଙ୍ଗଲରେ କାଠ ହାଣିଲା। ଜଙ୍ଗଲରେ ତା ପରଦିନ ବି ଯେଉଁ କାଠ ଆଣିବାକୁ ଗଲା, ଯୋଡ଼େ କୁରାଢ଼ୀ ଧାର କରି ନେଇକି ଗଲା। କାଠ ସବୁ ଏକାଠି ବାନ୍ଧିଲା। କହିଲା, ମୁଁ କାନ୍ଧରେ କାହିଁ ବୋହି ବୋହି ନେବି? ନିଜ ବୁଦ୍ଧି ଦ୍ୱାରା ଭିଡ଼ି ଭିଡ଼ି ବଜାରକୁ ନେଲା। ବଜାରରେ ବହୁତ କାଠ ବିକିଲା, ବହୁତ ପଇସା ଆସିଲା। ପଇସାକୁ ସିଏ କ'ଣ କରିବ? ନିଜ ବୁଦ୍ଧି ଦ୍ୱାରା ହିସାବ ରଖିଲା, ଲାଭ କେତେ, କ୍ଷତି କେତେ, ଖର୍ଚ୍ଚ କେତେ କରୁଛି, ଇନକମ୍ କେତେ କରୁଛି, ସବୁ ହିସାବ ରଖିଲା। ତାପରେ ଲୋକ ଲଗେଇଲା କାମରେ। ତାପରେ ତାକୁ ବୋହିବାକୁ ସୁବିଧା କଲା। ଏତେ ଗୁଡ଼ିଏ କାଠ ମୁଁ ବୋହିବି କେମିତି? ତାର ବୁଦ୍ଧି ଏତେ ପରିମାଣରେ ଲଗେଇଲା ଯେ 7 ଦିନ ଭିତରେ ତା ପାଖକୁ ପ୍ରଚୁର ପଇସା ଆସିଲା ଆଉ ସିଏ ଧନୀ ହେଲା। ବୁଦ୍ଧି ତାପରେ 7 ଦିନ ପରେ ଛାଡ଼ିକି ପଳେଇଲା। ଛାଡ଼ିକି ଗଲା ପରେ ତା ପାଖରେ କିନ୍ତୁ ବୁଦ୍ଧି କେବେ ଛାଡ଼ିକି ଯାଇନି। ଯେଉଁ ବୁଦ୍ଧି ଦ୍ୱାରା ସିଏ କାମ କରୁଥିଲା, ପ୍ରତିଦିନ ସେମିତି କାମ କଲା। ଧାରୁଆ କୁରାଢ଼ୀ ନେଇକି ଗଲା, ବହୁତ ଲୋକ କାମରେ ଲଗେଇଲା, ବହୁତ କାଠ ଆଣିଲା, ଜଙ୍ଗଲକୁ ସହରକୁ ବୋହି ବୋହି ନେଲା, ବିଡ଼ା ବାନ୍ଧିକିରି ନେଲା, ନିଜ ଗାଡ଼ି ଦ୍ୱାରା ବି ଘୋଷାଡ଼ି ଘୋଷାଡ଼ି ନେଲା। ବହୁତ ପଇସା ଆସିଲା, ବହୁତ ଇନକମ୍ କଲା, ଖର୍ଚ୍ଚ ଲାଭ କ୍ଷତିର ହିସାବ ରଖିଲା। ତେଣୁ ବୁଦ୍ଧି ତା ପାଖରେ ସଦାବେଳେ ରହିଗଲା। ତିନି ଜଣ ଯାକ ଯେତେବେଳେ ସ୍ୱର୍ଗରେ ଯାଇ ପହଞ୍ଚିଲେ, ନାରଦ ମୁନି ଋଷି ପଚାରିଲେ, ତାହେଲେ ତମ ଭିତରୁ କିଏ ବଡ଼? କର୍ମ କହିଲା, ମୁଁ ପ୍ରବେଶ କରିବା ଦ୍ୱାରା ସେ ବହୁତ କାଠ ହାଣିଲା। ନା ଦେଖ, ତୁ ସିନା ପ୍ରବେଶ କଲୁ, ବହୁତ କାଠ ହାଣିଲା, ହେଲେ ସେ ସହରକୁ ବହୁତ କାଠ ନବ କେମିତି? ଯେତିକି ତାର ହାତ ଦ୍ୱାରା, ମୁଣ୍ଡ ଦ୍ୱାରା ଯେତିକି ବୋହି ପାରୁଥିଲା ସେତିକି ବୋହୁଥିଲା, ଆଉ ସବୁ ଛାଡ଼ିକି ଯାଉଥିଲା। ତେଣୁ ତାର କିଛି ଭାଗ୍ୟରେ ପରିବର୍ତ୍ତନ ହେଲାନି। ଭାଗ୍ୟ କହିଲା, ମୁଁ ଯେଉଁ ତା ଦେହରେ ପ୍ରବେଶ କଲି, ତାକୁ ପ୍ରଚୁର ପଇସା ଦେଲି। ଆରେ ତୁ ସିନା ତାକୁ ପ୍ରଚୁର ପଇସା ଦେଲୁ, ହେଲେ 7 ଦିନ ପରେ ତୁ ଯେତେବେଳେ ପଳେଇ ଆସିଲୁ, ସେ ପଇସାର ସେ ଲାଭ କ୍ଷତି ହିସାବ କିଛି ଜାଣିପାରିଲା ନାହିଁ। ତେଣୁ ସେ ସବୁ ପଇସାଟାକୁ ଖରାପ ବାଟରେ ବ୍ୟବହାର କଲା, କିଛି ହିସାବ ରଖିପାରିଲାନି, କିଛି ସଞ୍ଚୟ କରିପାରିଲାନି। ତୁ ଯେତେବେଳେ ଛାଡ଼ିକି ପଳେଇ ଆସିଲୁ, ତାପରେ ସେ ଯେଉଁ ଗରିବକୁ ସେଇ ଗରିବ ହିଁ ରହିଗଲା। ବୁଦ୍ଧି ଯେତେବେଳେ ତା ଦେହରେ ପ୍ରବେଶ କଲା, ସିଏ ସବୁ ବୁଦ୍ଧି ଦ୍ୱାରା କାମ କଲା। କ'ଣ କରିବ, କେମିତି କୁରାଢ଼ିକି ଧାର କରିବ, କେମିତି ବିଡ଼ା ବାନ୍ଧିବ, କେମିତି ବଜାରରେ ଯାଇ ସିଏ ବିକିବ, କେମିତି ପଇସାର ସିଏ ଲାଭ କ୍ଷତି ହିସାବ ରଖିବ। ବୁଦ୍ଧି ଯେତେବେଳେ ସେ ଛାଡ଼ିକି ଆସିଲା, ତାପରେ ତା ପାଖରେ ବୁଦ୍ଧି ରହିଗଲା। ଏବେ ଦେଖ ଯାଇକିରି ସେ ନିଜ ବୁଦ୍ଧି ଦ୍ୱାରା କେମିତି କାମ କରୁଛି। ଜଙ୍ଗଲରୁ କାଠ ବିଡ଼ା ବିଡ଼ା କରି ବୋହିକି ନେଉଛି, ବଜାର ବିକୁଛି, ଇନକମ୍ କରୁଛି, ଲାଭ କ୍ଷତି ହିସାବ ରଖୁଛି, ବହୁତ ଧନୀ ହେଇଯାଉଛି। ତେଣୁ ତମ ଭିତରୁ ବଡ଼ କିଏ? ନା ବଡ଼ ହେଉଛି ବୁଦ୍ଧି। ଯାହା ପାଖରେ ବୁଦ୍ଧି ରହିବ, ସେ ଦୁନିଆରେ ସବୁଠାରୁ ବଡ଼ ଲୋକ ହେଇକି ରହିବ। ତେଣୁ ବୁଦ୍ଧିକି ସଦାବେଳେ ପାଖରେ ରଖିବାକୁ ଚେଷ୍ଟା କର। କର୍ମ ଯେତେ କରିବ ସେତେ ଚାକର ହେଇକି ରହିବ, ବୁଦ୍ଧି ଯେତେ ରଖିବ ସେତେ ମାଲିକ ହେଇ ରହିବ।